ପୁଣି କିଛି ଦିନ ଶାନ୍ତ ପରେ ପୁଣି ବୈତରଣୀ ନଦୀରେ କୁମ୍ଭୀରର ଆତଙ୍କ। ନଦୀ ଭିତରେ 15 ଫୁଟର କୁମ୍ଭୀର ଝୁଣି ଖାଇଲା। ହୀରାକୁଦରୁ ପାଣି ଯେତେ ଆସୁଛି, ମଣିଷଖିଆ ବଉଳା କୁମ୍ଭୀର ସେତିକି ଉତ୍ପାତ କରୁଛି। ହଁ ଆଜ୍ଞା, ନଦୀକୁ ଟାଣି ନେଇ ଖାଇଦେଲା କୁମ୍ଭୀର। କିଛି ଦିନର ବିଶ୍ରାମ ପରେ ପୁଣି ଶିକାର ଖୋଜିଲା ମଣିଷଖିଆ ବଉଳା କୁମ୍ଭୀର। ଭଦ୍ରକରେ ପୁଣି ଚାଞ୍ଚଲ୍ୟ ଖେଳାଇଲା। ଭଦ୍ରକ ବୈତରଣୀ ନଦୀରୁ ଆସିଲା ସାଂଘାତିକ ଦୃଶ୍ୟ। ସମସ୍ତଙ୍କ ଆଗରେ ଝାମ୍ପି ନେଲା ବିଶାଳକାୟ କୁମ୍ଭୀର। 8 ଦିନ ଭିତରେ କଲା ଦୁଇଟି ଶିକାର। କ୍ୟାମେରାରେ କଏଦ ହେଲା ଭୟାନକ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଗତ କିଛି ମାସ ହେଲା ବିଭିନ୍ନ ନଦୀରେ ଆତଙ୍କ ଖେଳାଇ ଚାଲିଛି ମଣିଷ ଖିଆ ବଉଳା କୁମ୍ଭୀର। କେତେବେଳେ ବିରୂପା ନଦୀ ତ ଆଉ କେତେବେଳେ ବ୍ରାହ୍ମଣୀ ନଦୀ ତ ଆଉ କେତେବେଳେ ବୈତରଣୀ। ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହିତ କୁମ୍ଭୀର ଭୟ ଏବେ ନଈକୂଳିଆ ଲୋକଙ୍କୁ ଚିନ୍ତା ବଢ଼ାଇଛି। ଗତ କିଛି ଦିନ ତଳେ ଯାଜପୁର ବରୀ ଅଞ୍ଚଳ ଏବଂ ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗୋଟିଏ ପରେ ଗୋଟିଏ ମଣିଷ ଶିକାର କରି ଚାଲିଛି ଜଳଦାନବ। ଆଉ ଏହାରି ଭିତରେ ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳରୁ ଆସିଛି ଏକ ଭୟାନକ ଦୃଶ୍ୟ। ଷାଠି ବାଙ୍କୁଡ଼ା ଗାଁ ଦେଇ ବହିଯାଇଥିବା ବୈତରଣୀ ନଦୀ ପଠାରେ ଶିକାର କରିଛି ହିଂସ୍ର କୁମ୍ଭୀର। ଗୋଟିଏ ନୁହେଁ, 8 ଦିନ ଭିତରେ ଦୁଇ ଦୁଇଟି ଶିକାର କରି ସ୍ଥାନୀୟ ଲୋକଙ୍କର ନିଦ ମଧ୍ୟ ହଜାଇ ଦେଇଛି ଏ ବିଶାଳକାୟ ମଣିଷଖିଆ ବଉଳା କୁମ୍ଭୀର। ତେବେ ଆଜି ଏହି କୁମ୍ଭୀର ଶିକାର କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଶିକାରକୁ ପାଟିରେ ଧରି ନଈ କୂଳେ କୂଳେ ପହଁରୁଛି କୁମ୍ଭୀର। ଆଜି ଭୋର ସମୟରେ ଆରଡ଼ି ନିକଟସ୍ଥ ଷାଠି ମାକୁଡ଼ା ଗାଁ ନିକଟ ବୈତରଣୀ ନଦୀ ପଠାରେ ଏକ ମଇଁଷିକୁ ଝାମ୍ପି ନେଇଛି ବିଶାଳକାୟ କୁମ୍ଭୀର। ମଇଁଷି ଗୋଠ ନଈ ପାଖରେ ଚରୁଥିବା ବେଳେ କିଛି ମଇଁଷି ନଦୀରୁ ପାଣି ପିଉଥିଲେ। ଆଉ ଏତିକି ବେଳେ ଗୋଟିଏ ମଇଁଷି ପଛରେ ରହିଯାଇଥିଲା। ସୁଯୋଗ ଦେଖି କୁମ୍ଭୀରଟି ଝାମ୍ପ ମାରି ମଇଁଷିକୁ ଖିନଭିନ କରି ଖାଇଯାଇଥିଲା। ଏହା ଦେଖି ପାଖରେ ଲୋକେ ଜୋରେ ହୋହାଲା ମଧ୍ୟ କରି ଆଉ ଗାଁ ଲୋକେ ଡଙ୍ଗା ଆଉ ବୁଟବୁଟି ନେଇ କୁମ୍ଭୀରକୁ ଗୋଡ଼ାଇଥିଲେ। ଫଳରେ ମଇଁଷିକୁ ଛାଡ଼ି ଦେଇଥିଲା କୁମ୍ଭୀର। ତେବେ ନଦୀର ପ୍ରଖର ସ୍ରୋତରେ ମଇଁଷିଟି ବୁଡ଼ି ଯାଇଥିଲା। କିଛି ସମୟ ପରେ ମୃତ ମଇଁଷିଟି ନଦୀରେ ଭାସିବା ପରେ ଗାଁ ଲୋକ ତାକୁ କୂଳକୁ ଆଣିଥିଲେ। ସେହିପରି 8 ଦିନ ତଳେ ମଧ୍ୟ ଏଠାରେ ଆଉ ଏକ ଶିକାର କରିଥିଲା ଏକ ବିଶାଳ କୁମ୍ଭୀର। ଷାଠି ବାଙ୍କୁଡ଼ା ଗାଁର ସୁରେଶ ପାତ୍ର ଏବଂ ତାଙ୍କ ସାଥୀ ଗୋରୁ ଚରାଉଥିବା ବେଳେ ନଦୀ କୂଳରେ ଛକି ରହିଥିବା 15ରୁ 16 ଫୁଟର କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇଥିଲା। ଏହାକୁ ଦେଖି ଲୋକମାନେ ପାଟିତୁଣ୍ଡ କରିବା ସହିତ ଇଟା ପଥର ମଧ୍ୟ ଫିଙ୍ଗିଥିଲେ। ହେଲେ ଏସବୁକୁ ଖାତିର ନକରି କୁମ୍ଭୀରଟି ସମସ୍ତଙ୍କ ସାମ୍ନାରେ ଗାଈକୁ ଝୁଣି ଝୁଣି ଖାଇ ଦେଇଥିଲା। ଆଉ ବାରମ୍ବାର ନଈରେ ମଣିଷ ତଥା ଗୃହପାଳିତ ପଶୁମାନଙ୍କୁ କୁମ୍ଭୀର ଆକ୍ରମଣ କରୁଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ବନ ବିଭାଗକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି ଗାଁ ଲୋକେ। Bureau report.